ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ଗୋଟିଏ ତନ୍ତ୍ର ସିଦ୍ଧି ମନ୍ତ୍ର। ଦେଖନ୍ତୁ, ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର କହିବି। ଏ ମନ୍ତ୍ରରେ ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ର ହେଉଛି ସିଦ୍ଧ ମନ୍ତ୍ର। ଆପଣଙ୍କୁ ଏହି ମନ୍ତ୍ରଟି ସିଦ୍ଧ କରିବାର ଆବଶ୍ୟକତା ପଡ଼ିବ ନାହିଁ। କେମିତି ତନ୍ତ୍ର ସିଦ୍ଧି ମନ୍ତ୍ର କରିବାର ପ୍ରୟୋଗତା ବିଧିବିଧାନ ଜାଣିବାକୁ ଚାହୁଁଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ତନ୍ତ୍ରକୁ ସିଦ୍ଧି କରିବା ପରେ ଦେଖନ୍ତୁ, ତନ୍ତ୍ର ଆପଣଙ୍କୁ ସିଦ୍ଧି କରିବା ଏମିତି। ଦେଖନ୍ତୁ, ତନ୍ତ୍ର ଗୋଟେ ବନ୍ଧନରେ ଅଛି, ଆପଣଙ୍କୁ ଗୋଟେ ସ୍ଥାପିତ ଅଛି ତନ୍ତ୍ର। ଦେଖନ୍ତୁ, ମନ୍ତ୍ର ବି ସିଦ୍ଧ କରିବାକୁ ପଡ଼ିଥାଏ, ଯନ୍ତ୍ର ବି ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିଥାଏ। ଦେଖନ୍ତୁ, ତନ୍ତ୍ର ବି ସିଦ୍ଧି କରିବା ପରେ ଦେଖନ୍ତୁ, ଏହି ମନ୍ତ୍ରରେ ତନ୍ତ୍ର ସିଦ୍ଧି। ଦେଖନ୍ତୁ, ନିମନ୍ତ୍ରଣ ବିଧି କରିବାର ଆପଣ ଅଲଗା, ତନ୍ତ୍ର ସିଦ୍ଧି ମନ୍ତ୍ରଟା ପ୍ରୟୋଗ କରିବାର ଅଲଗା। ଦେଖନ୍ତୁ, ତନ୍ତ୍ର ସିଦ୍ଧି କେମିତି କରିବେ? ଯଦି କୌଣସି ତନ୍ତ୍ର ଯଦି କରୁଛନ୍ତି, ଆପଣଙ୍କୁ ନିହାତି ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ବାର ବାର ମୋତେ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ତନ୍ତ୍ର ସିଦ୍ଧି ମନ୍ତ୍ରଟିଏ ଭିଡ଼ିଓଟି ଆପଣଙ୍କୁ କ୍ଲିୟର ହିସାବରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଛୋଟିଆ ଭିଡ଼ିଓରେ ଆପଣଙ୍କୁ ନିହାତି ବୁଝି ଫୁଲ୍ ବିଧି ସବୁ ବୁଝେଇବା ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ମନ୍ତ୍ରଟିକୁ ଆପଣଙ୍କୁ ମହାଦେବ ପ୍ରଭୁ ଏହି ତନ୍ତ୍ରକୁ ଶ୍ରାପିତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବାର ଉଚିତ। ସେଥିପାଇଁ ଦେଖନ୍ତୁ, କୌଣସି ତନ୍ତ୍ର କରି ଭାବି ନିଅନ୍ତୁ, ଆପଣ ଯଦି ଆପଣଙ୍କ ପାଖରେ ଗୋଟିଏ ATM card ଅଛି, ATM card ଯଦି ପଇସା ଉଠାଇବାକୁ ଯାଉଛନ୍ତି, ATM କାର୍ଡ଼ର ଆପଣ ସବୁ ପ୍ରୋସେସ୍ ସମ୍ କଲେ, ଯଦି ଆପଣ ପିନ୍କୋଡ଼୍ ଡାଲିବେ ନାହିଁ, ତାହେଲେ ଆପଣ ପଇସା ବାହାରିବ? ସେମିତି ପରା ଆପଣଙ୍କୁ ତନ୍ତ୍ର ଆପଣ ସବୁ ବିଧିବିଧାନ ସହ କଲେ ବି ତନ୍ତ୍ର ସିଦ୍ଧି ମନ୍ତ୍ର ପଢ଼ିବାକୁ କରିଥାଏ, ତାପରେ ସଫଳତା ପ୍ରାପ୍ତ ହୋଇଥାଏ ତନ୍ତ୍ର। ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ରଟି ଆପଣ କ'ଣ କରିବେ? ଡିସପ୍ଲେ ତନ୍ତ୍ର ସିଦ୍ଧି ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ଏହି ତନ୍ତ୍ର ସିଦ୍ଧି ମନ୍ତ୍ରଟିକୁ ଆପଣଙ୍କୁ କୌଣସି ତନ୍ତ୍ର କଲା ସମୟରେ 108 ଥର ଜପ କରିକି ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, 108 ଥର ଏଟାର ଲିମିଟ୍ ଅଛି। 108 ଥର ଆପଣ ଜପ କରିକି ଏହି ମନ୍ତ୍ରଟି ଯଦି ଥରେ ପ୍ରୟୋଗ କରିଦେଲେ ଆପଣଙ୍କ ତନ୍ତ୍ର ସିଦ୍ଧି ମନ୍ତ୍ର ହୋଇଥାଏ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେ ଶୋ ହେଉଛି। ଏ ମନ୍ତ୍ରଟି ସର୍ଟକରି ମାର ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାହାଠୁ କପି କରି ନାହିଁ କି କାହାଠୁ ଠକୁ ନାହିଁ। ଆପଣଙ୍କୁ ଯେଉଁଟା ସାଧୁଗ୍ରନ୍ଥ ଲେଖା ଅଛି, ଯେଉଁଟା ମୁଁ କରୁଛି ନିଜେ, ସେଇଟା ଆପଣଙ୍କୁ ମନ୍ତ୍ର ଡିସପ୍ଲେରେ ଦେଖାଇଦେଲି। ଆପଣ ନିହାତି ସର୍ଟକରି ମାର ରଖି ନିଅନ୍ତୁ। ଯଦି ବିଶ୍ୱାସ କରୁଛନ୍ତି ତନ୍ତ୍ର ସିଦ୍ଧି ମନ୍ତ୍ରଟିକୁ, ତାହେଲେ ପ୍ରୟୋଗ କରନ୍ତୁ। ଆପଣଙ୍କ ଇଚ୍ଛା ନିହାତି ସଫଳତା ପ୍ରାପ୍ତ ହେବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟି ତନ୍ତ୍ର ଭିଡ଼ିଓ, ଆପଣଙ୍କୁ ଶକ୍ତିଶାଳୀ ତନ୍ତ୍ର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ନିହାତି ସେ ଭିଡ଼ିଓଟି ଆପଣ ଦେଖିନେବେ। ଦେଖନ୍ତୁ, ଏମିତି ଏମିତି ପ୍ରକାର ତନ୍ତ୍ର ଭିଡ଼ିଓ କରିବି। ସେ ଗଛ ପତ୍ର ଆପଣ ନିହାତି ଆପଣଙ୍କ ପାଖରେ ଅଛି, ଆପଣ ନିହାତି ଦେଖିପାରୁଛନ୍ତି। ସେଇ ଭିଡ଼ିଓଟି ଆପଣଙ୍କୁ ତିଆରି କରି ଆପଣ ଅପଲୋଡ଼ କରିଦେବି। ନିହାତି ଆପଣ ସେ ତନ୍ତ୍ରଟି କରିକି ଆପଣ ନିହାତି ଆଶା କରୁଥିବେ, ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝିପାରୁଛନ୍ତି, ସେ ଲୋକ ନିହାତି ଆଉ ଥରେ ଦେଖିବା ଚେଷ୍ଟା କରନ୍ତୁ ନାହିଁ। ଆଉ ମନ୍ତ୍ରଟି ନିହାତି ରଖନ୍ତୁ, ଆପଣଙ୍କୁ କାମରେ ଆସିବ। ଯଦି ସର୍ଟକରି ମାରି ନିହାତି ରଖିଥାନ୍ତୁ ମନ୍ତ୍ରଟି, ଆପଣଙ୍କ କାମରେ ଆସିବ। ଆଉ କିଛି ଡାଉଟ୍ ଥିଲେ ଫ୍ରେଣ୍ଡସ୍, ଆପଣ କମେଣ୍ଟରେ ପଚାରି ପାରିବେ। ନିହାତି ଆପଣଙ୍କ କମେଣ୍ଟ ରିପ୍ଲାଏ ତୁରନ୍ତ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଆପଣ କମେଣ୍ଟ ରିପ୍ଲାଏ ଦେଇଦେଇଛି। ଆପଣଙ୍କୁ ଆଉ କିଛି କରିବାର ଆବଶ୍ୟକତା ପଡ଼ିବ ନାହିଁ, ହେଲା। ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏମିତି ଗୋଟିଏ ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ସେଇଟା ଆପଣଙ୍କୁ ପ୍ରଥମ ୟୁଟ୍ୟୁବରେ ପ୍ରଥମ ପାଇଁ ସେ ତନ୍ତ୍ରଟି ଆପଣଙ୍କୁ ଅପଲୋଡ଼ ହେବ। ସେ ତନ୍ତ୍ର କୌଣସି ଲୋକର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ସେ ତନ୍ତ୍ରଟି ଆପଣ ଶକ୍ତିଶାଳୀ ତନ୍ତ୍ର, ଆପଣଙ୍କୁ ସରଳରେ ସେ ବ୍ୟବହାର। ଦେଖନ୍ତୁ, ସେ ଗୋଟିଏ ତନ୍ତ୍ର ଆପଣଙ୍କୁ ବହୁତ କିଛି ଆପଣଙ୍କୁ ପ୍ରାପ୍ତ କରିପାରିବ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆପଣ ଭିଡ଼ିଓ ଦେଖିବେ। ଆଉ ଯେଉଁ ଲୋକ ଚ୍ୟାନେଲ୍ ପ୍ରଥମ ଭିଡ଼ିଓ ସେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।